ନିଅନ୍ତୁ।
ହଁ, ଠିକ୍ ଅଛି। ନିଅନ୍ତୁ, ମୁଁ ଆସୁଛି।
ଓକିଲ ବାବୁ, ଗୋଟେ କଥା କହିବାକୁ ଭୁଲି ଯାଇଥିଲି।
କୁହନ୍ତୁ।
ମୁଁ ବୋହୂ ଦୁର୍ଗାର ଶୁଦ୍ଧିକ୍ରିୟା ମୁଁ ଶୀଘ୍ର କରିବାକୁ ଯାଉଛି। ମୁଁ ଫୋନ୍ କରିକି ଆପଣଙ୍କୁ ଡେଟ୍ଟା କହିଦେବି, ଆପଣ ଆସିବାକୁ ଭୁଲିବେନି। କୁହନ୍ତି ଯେ ଯେତେ ବେଶୀ ଲୋକ ଆସି ଆତ୍ମାର ଶାନ୍ତି କାମନା କରିବେ, ସେତେ ଶୀଘ୍ର ମୃତ ବ୍ୟକ୍ତିର ଆତ୍ମାକୁ ଶାନ୍ତି ମିଳିବ। ଆପଣ ଯେମିତି ହେଲେ ଆସିବେ।
ହଁ, ମୁଁ ନିଶ୍ଚୟ ଆସିବି। ନମସ୍କାର।
ଆଜ୍ଞା।
ଅମ୍ବିକା ମାମ୍ବିକା, ଅମ୍ବିକା ମାମ୍ବିକା, ଘନ ଅନ୍ଧାରେ ତୁ ଆଲୋକର ଶିଖା, ଘନ ଅନ୍ଧାରେ ତୁ ଆଲୋକର ଶିଖା, ମନ ମନ୍ଦିରେ ତୋ ଅପେକ୍ଷା। ଅମ୍ବିକା ମାମ୍ବିକା, ଅମ୍ବିକା ମାମ୍ବିକା। ବ୍ରହ୍ମା ବିଷ୍ଣୁ ମହେଶ୍ୱର ତୋ ପାଦ ସେବିକା, ସୃଷ୍ଟି ସ୍ଥିତି ପ୍ରଳୟ ମା ସବୁ ତୋର ଇଚ୍ଛା। ତୋ ହାତରେ ମଣିଷର ଜୀବନ ନାଟିକା, ତେନ୍ତୁଳିରେ ଷଠି ଦେବୀ ଶ୍ମଶାନେ କାଳିକା, ମଥା ପାତି ମାଗୁ କରୁଛି ଜଣାଣ ମଥା।
ନିଅନ୍ତୁ।
ହଁ, ଠିକ୍ ଅଛି। ନିଅନ୍ତୁ, ମୁଁ ଆସୁଛି।
ଓକିଲ ବାବୁ, ଗୋଟେ କଥା କହିବାକୁ ଭୁଲି ଯାଇଥିଲି।
କୁହନ୍ତୁ।
ମୁଁ ବୋହୂ ଦୁର୍ଗାର ଶୁଦ୍ଧିକ୍ରିୟା ମୁଁ ଶୀଘ୍ର କରିବାକୁ ଯାଉଛି। ମୁଁ ଫୋନ୍ କରିକି ଆପଣଙ୍କୁ ଡେଟ୍ଟା କହିଦେବି, ଆପଣ ଆସିବାକୁ ଭୁଲିବେନି। କୁହନ୍ତି ଯେ ଯେତେ ବେଶୀ ଲୋକ ଆସି ଆତ୍ମାର ଶାନ୍ତି କାମନା କରିବେ, ସେତେ ଶୀଘ୍ର ମୃତ ବ୍ୟକ୍ତିର ଆତ୍ମାକୁ ଶାନ୍ତି ମିଳିବ। ଆପଣ ଯେମିତି ହେଲେ ଆସିବେ।
ହଁ, ମୁଁ ନିଶ୍ଚୟ ଆସିବି। ନମସ୍କାର।
ଆଜ୍ଞା।
ସ୍ଥିତି ପ୍ରଳୟ ମା, ସବୁ ତୋର ଇଚ୍ଛା। ତୋ ହାତରେ ମଣିଷର ଜୀବନ ନାଟିକା, ଇନ୍ତୁଡ଼ିରେ ଷଠି ଦେବୀ ଶ୍ମଶାନେ କାଳିକା। ମଥା ପାତି ମାଗୁ କରୁଛି ଜଣାଣ, ମଥା ପାତି ମାଗୁ କରୁଛି ଜଣାଣ, କରିବୁନି ମତେ ଉପେକ୍ଷା। ଅମ୍ବିକା ମା ଅମ୍ବିକା, ଅମ୍ବିକା ମା ଅମ୍ବିକା।
ଦୁର୍ଗା, ତୋ ଗୀତ ମତେ ବହୁତ ଭଲ ଲାଗିଲା ମା। ତୁ ଗୀତ ଗାଉଥିବା ଭିତରେ ମୋର ଆପଣାର ଲୋକମାନଙ୍କ ମୁହଁ କିଛି କିଛି ମନେ ପଡୁଥିଲା। କିନ୍ତୁ ସ୍ପଷ୍ଟ ଭାବରେ ନୁହେଁ। ତୁ ଯଦି ଆଉ ଥରେ ଏଇ ଗୀତ ଗାଆନ୍ତୁ, ତାହେଲେ ହୁଏତ ମୋର ସବୁ କିଛି ମନେ ପଡ଼ିଯାଆନ୍ତା।
ଅନ୍ତରା, ଯାଅ, ତମ ସହିତ ଦେଖା ହେଇଗଲା। କାଲି ରାତିରେ ତମ ଯୋଉ ଫୋନ କରିଥିଲ, ମୁଁ ସେତେବେଳଠୁ ପୁରା ଅପସେଟ୍ ଥିଲି। ତମ ସହିତ ଟିକେ ପର୍ସନାଲି ଦେଖା ହେଇକି କଥା ହେବାକୁ ଚାହୁଁଥିଲି।
ନାଇଁ, ସରି, କାଲି ରାତିରେ ଭୁଲରେ।
ଜାଣିଛି, ଜାଣିଛି। ତମେ ଯୋଉ ସବୁ କଥା ରୋହିତକୁ କହିବାକୁ ଚାହୁଁଥିଲ, ସେସବୁ ଭୁଲରେ ମତେ କହିଦେଲ। ଯାହା ହେଲା ଭଲ ହେଲା, ତମ ମନ କଥାଟା ମୁଁ ଜାଣିପାରିଲି। ତମେ ମତେ ବହୁତ ଭଲ ପାଅ ନା ଅନ୍ତରା? ମୁଁ ବି ତମକୁ ବହୁତ ଭଲ ପାଏ, କାରଣ ତମେ ଗୋଟେ ବହୁତ ଭଲ ଝିଅ। ତମ ହୃଦୟ ଖୋଲା, ତମ ମନ ଭିତରେ ସେମିତି କିଛି କପଟତା କି ଆବିଳତା ନାହିଁ। ସବୁ ହୃଦୟ ଖୋଲା ଲୋକମାନଙ୍କୁ ମୁଁ ବହୁତ ଭଲ ପାଏ। କିନ୍ତୁ ଗୋଟେ ପ୍ରୋବ୍ଲେମ ହଉଛି ତମ ଭଲ ପାଇବା ଆଉ ମୋ
ମୁଁ ସତରେ କିଛି ବୁଝିପାରୁନି। ତୁ କାହା କଥା କହୁଛୁ? ମତେ ଖୋଲିକିରି କହ। ତୁ କୋଉ ଗୁଣ୍ଡାମାନଙ୍କ କଥା କହୁଛୁ?
ମୁଁ ମୋ ସ୍ୱାମୀଙ୍କ ସହିତ ବୁଲିବାକୁ ଯାଇଥିଲି। ଆଉ ତାପରେ ମୋ ଚେତା ଫେରିଲା ବେଳକୁ ମୁଁ ଆସି ଏଇ ଆଶ୍ରମରେ।
ହଉ, କାନ୍ଦିନି ମା। ଏସବୁ ପଛରେ ନିଶ୍ଚୟ କିଛି ଦୁଷ୍ଟ ଲୋକମାନଙ୍କର ହାତ ଅଛି। ତୁ ତ ଏବେ ମା ଅମ୍ବିକାଙ୍କ ଆଶ୍ରମରେ ଅଛୁ। ବିଶ୍ୱାସ ରଖ, ସେ ନିଶ୍ଚୟ ତୋର ସବୁ ଦୁଃଖ ଦୂର କରିବେ। ଆଚ୍ଛା, ତୁ ଏଇ ଆଶ୍ରମକୁ ଆସିବା ପରେ ଗୁରୁଦେବ ତ ତତେ ନିଶ୍ଚୟ କିଛି କହିଥିବେ?
ସିଏ ତ ମୋ ଜୀବନ ବଞ୍ଚେଇଛନ୍ତି। ଗୁରୁଦେବ କହିଲେ ମୋ ସ୍ୱାମୀଙ୍କ ପାଖକୁ ଫେରିବାର ସମୟ ଏଯାଏ ଆସିନି, ଠିକ ସମୟ ଆସିଲେ ସେ ମତେ ନେଇ ମୋ ସ୍ୱାମୀଙ୍କ ପାଖରେ ଛାଡ଼ିଦେବେ।
ସେ ଯଦି ଏମିତି କିଛି କହିଛନ୍ତି ତାହେଲେ ନିଶ୍ଚୟ କିଛି ଭାବିକିରି କହିଥିବେ। ଗୁରୁଦେବକୁ ଦେଖିଲେ ମୋତେ ଭଗବାନଙ୍କୁ ଦର୍ଶନ କଲା ଭଳି ଲାଗେ। ତୁ ତାଙ୍କ ଉପରେ ଆଉ ମା ଅମ୍ବିକାଙ୍କ ଉପରେ ଭରସା ରଖ। ଖୁବ୍ ଶୀଘ୍ର ତୁ ତୋ ସ୍ୱାମୀ ପାଖକୁ ଫେରି ପାରିବୁ।
ଏ ପିଆଜ ଗୁଡ଼ା କାଟିଦେବୁ।
ଯାହା କୁହ ଦୁଳିଆ ଭାଇ, ଛୁଆ ବାବୁଙ୍କ ଅବସ୍ଥା ଦେଖି ଭାରି ଦୁଃଖ ଲାଗୁଛି।
ହଁ ରେ ବାଲୁ, ମାନେ ସେ ତ ଉଠି ବସି ପାରୁନାହାନ୍ତି, ଆଉ ବୋଉମା ନେଇକି ତାଙ୍କୁ ସେ ଷ୍ଟୋର ରୁମ୍ରେ ରଖିଦେଇଛନ୍ତି। ଏଇଟା ବହୁତ ଖରାପ ଲାଗୁଛି।
ମୁଁ ସେ ରୁମଟାକୁ ସଫା କରିବାକୁ କହିବାରୁ ଜିତୁ ବାବୁ ମୋତେ ସେତକ ବି କରେଇ ଦେଲେନି।
ଏଇଟା ଅନ୍ୟାୟ, ଘୋର ଅନ୍ୟାୟ। ବୋଉମା ଆଉ ଜିତୁ ବାବୁ ଯାହା କରୁଛନ୍ତି ଏ ଭଲ କଥା କିଛି ନୁହେଁ।
କିରେ, ତମମାନଙ୍କର କ୍ଷୀର ଭାତ ଗୋଳା କୁଣ୍ଡେଇ ହଉଛି କି? ଯେତିକିରେ ରହିବା ଲୋକ ସେତିକିରେ ରୁହ। ଆମେ ଚାକର ଚାକରାଣୀ ଲୋକ, ଏ ଘରେ କାମ କରୁଛେ। ମାଲିକ ମାଲିକାଣୀ କଣ କଲେ ନ କଲେ ସେଥିରେ ଆମର ମୁଣ୍ଡ ପୁରେଇ ଲାଭ କଣ? ସେମିତି ହେଲେ ଆମ ଦାନା ପାଣି ଏଠୁ ଚାଲିଯିବ, ବୋହୁମା ଏ ଘରୁ ବାହାର କରିଦେବେ ଆମକୁ।
ତା ବୋଲି ଅନ୍ୟାୟକୁ ମୁଣ୍ଡ ପାତି ସହିଯିବା? ଆମେ ଏତେ ଦିନ ହେଲା ଏ ଘରେ ରହିଛୁ। ସୂର୍ଯ୍ୟବାବୁ ଭଲ ଲୋକ, ତାଙ୍କ ପ୍ରତି ଏ ଅବିଚାର ଦେଖି ମୁଁ ତାକୁ ସହିପାରୁନି।
ଯୋଉଠି କିଛି କହି ହୁଏନି ସେଇଠି ସବୁ କିଛି ସହିବାକୁ ପଡ଼ିବ। ମୁଁ ମାନୁଛି ଛୁଆ ବାବୁ ବହୁତ ଭଲ ଲୋକ, ବହୁତ ନିର୍ମାୟ ସେ, ହେଲେ ତାଙ୍କ ଭାଗ୍ୟରେ ଯାହା ଅଛି ତାହା ହିଁ ତାକୁ ଭୋଗ କରିବାକୁ ପଡ଼ିବ। କିଏ କଣ କରିପାରିବ?
କିଛି କରିପାରିଥିଲେ ମୁଁ ଏମିତି ଚୁପ୍ ହେଇନଥାନ୍ତି, ମୁଁ ନିଶ୍ଚୟ ମୁହଁ ଖୋଲି କହିଥାନ୍ତି। ଭଗବାନ ଭଲ ମଣିଷକୁ ଏମିତି କାହିଁକି ଦଣ୍ଡ ଦିଅନ୍ତି କିଛି ବୁଝି ହଉନି।
ସୂର୍ଯ୍ୟବାବୁ ତ ଏମିତି ଲୋକ ଯେ କାହାକୁ କିଛି କୁହନ୍ତି ନାହିଁ। ଦୁର୍ଗା ବୋଉମା ତ ତାଙ୍କଠୁ ଭଲ, ତାଙ୍କୁ ତ ଭଗବାନ ନେଇଗଲେ। ଏସବୁ ଦେଖିକି ମତେ ଭାରି କଷ୍ଟ ଲାଗୁଛି।
ମତେ ତ ଏ ଘରେ ସେଇଥିପାଇଁ ରହିବାକୁ ଇଚ୍ଛା ହଉନି। ବେଳେ ବେଳେ ଭାବୁଛି ଏ ଘର ଛାଡ଼ି ଚାଲିଯିବାକୁ।
ଯିବୁ? ଯାଉନୁ, ଯା। ଚୋରକୁ ମାନ କରି ଖପରାରେ ଖାଇଲା ଭଳିଆ ବୁଦ୍ଧି ସବୁ ୟାର।
ଘରେ କିଏ ଅଛନ୍ତି?
ବାଲୁ, ଗଲୁ ଦେଖିଲୁ କିଏ ଆସିଛି।
ହଁ।
ନା ନା, ତୁ ଏଠି ପରିବା କାଟ, ମୁଁ ଯାଉଛି ଦେଖୁଛି କିଏ ଡାକୁଛି।
ହଁ ଯା।
ହରିଓମ, ଘରେ କିଏ ଅଛନ୍ତି?
ଆସୁଛି।
ଆୟୁଷ୍ମତୀ ଭବ। ମା ଅନୁସୂୟା ଦେବୀ ଘରେ ଅଛନ୍ତି?
ହଁ, ଘରେ ଅଛନ୍ତି।
ଟିକେ ଡାକି ଦିଅନ୍ତୁ।
ଆପଣ ଆସିକି ବସନ୍ତୁ, ମୁଁ ଡାକି ଦଉଛି।
ପୁରୋହିତଙ୍କୁ ଆମମାନେ କେତେବେଳୁ ଅପେକ୍ଷା କରୁଛୁ। ଭାଇ, ତମେ ତାଙ୍କୁ କେତେବେଳୁ ଆସିବାକୁ କହିଥିଲ?
ମୁଁ ତ ତାଙ୍କୁ 9ଟା ସୁଦ୍ଧା ଆସିବା ପାଇଁ କହିଥିଲି, କିନ୍ତୁ ଏତେ ପର୍ଯ୍ୟନ୍ତ ସେ କାହିଁକି ଆସିଲେନି ମୁଁ ବୁଝିପାରୁନି।
ସିଏ ଆସିବେନି। ତମେ ଯାହାକୁ ଡାକିଛ ସେ କ'ଣ ଛୋଟିଆ ଲୋକ? ଏ ଅଞ୍ଚଳରେ ତାଙ୍କର ଭାରି ନାଁ, ତାଙ୍କ ପୂଜା ପାଠ ଭାରି ଭଲ। ସେଇଥିପାଇଁ ପରା ଏଠି ସବୁ ବଡ଼ ଲୋକମାନେ ତାଙ୍କୁ ଡାକନ୍ତି। ତାଙ୍କର କେତେ ଆଡ଼େ କେତେ କାମ, ତାଙ୍କ କାମ ସଇଲେ ସିନା ଆସିବେ।
ଆମେ ବି ତ ତାଙ୍କୁ କାମ ପାଇଁ ହିଁ ଡାକିଛୁ ନା।
ଡାକିଲେ କ'ଣ ହେଲା? ତମ ଭଳିଆ କେତେ ଲୋକ ତାଙ୍କୁ ଡାକୁଛନ୍ତି ନା। ଆଉ ତମେ 9ଟା ବେଳେ ଡାକିଛ ତ ଅପେକ୍ଷା କରିଥାଅ, 9ଟା ତ ବାଜିଗଲାଣି, ସେ ଯାଇକି ସନ୍ଧ୍ୟା ବେଳେ ଆସିପାରନ୍ତି। ଯଦି ବେଶୀ କାମ ଥିବ ତାହେଲେ କାଲି ସକାଳେ ବି ଆସିପାରନ୍ତି। 2-3 ଦିନ ଫୋନ କରି ତାଙ୍କୁ ଖୋସାମତ ନ କଲେ ତାଙ୍କୁ ପାଇବା ଭାରି କଷ୍ଟ।
ମୁଁ ଏଠି କାହାକୁ ଖୋସାମତ କରିପାରିବିନି। ସେ ପୁରୋହିତ ହେଇଥାଉ କି ଯିଏ ବି ହେଇଥାଉ, ମୋର କାମ ଅଛି ମାନେ ସେ ଆସିକି କାମ କରିକି ଯିବ, ବାସ୍।
ତୁ ଆ କଥା କାହିଁକି ଶୁଣୁଛୁ? ଧୈର୍ଯ୍ୟ ଧର, ସେ ଅତି ଶୀଘ୍ର ଆସି ପହଞ୍ଚିବେ।
ମୁଁ ଏଠି କାହାକୁ ଖୋସାମତ କରିପାରିବିନି। ସେ ପୁରୋହିତ ହେଇଥାଉ କି ଯିଏ ବି ହେଇଥାଉ, ମୋର କାମ ଅଛି ମାନେ ସେ ଆସିକି କାମ କରିକି ଯିବ, ବାସ୍।
ତୁ ଆ କଥା କାହିଁକି ଶୁଣୁଛୁ? ଧୈର୍ଯ୍ୟ ଧର, ସେ ଅତି ଶୀଘ୍ର ଆସି ପହଞ୍ଚିବେ।
ମୁଁ ଆଉ ଅପେକ୍ଷା କରିପାରିବିନି ଭାଇ, ତମେ ଆଉ ଗୋଟେ କୋଉ ପୁରୋହିତକୁ ଡାକ।
ବୋହୁମା, ପୁରୋହିତ ଆସିଛନ୍ତି, ତମକୁ ଖୋଜୁଛନ୍ତି।
ଠିକ ଅଛି, ତୁ ଯା, ଆମେ ସବୁ ଯାଉଛୁ।
ମୁଁ ତୋତେ କହିଥିଲି ନା ଅନୁସୂୟା, ପୁରୋହିତ ଠିକ ସମୟରେ ଆସି ପହଞ୍ଚିବେ ବୋଲି।
ଚାଲ।
ବାପା, ମା, ପୁରୋହିତ ତଳେ ଅପେକ୍ଷା କରିଛନ୍ତି, ଚାଲନ୍ତୁ। କ'ଣ ଭାବୁଛନ୍ତି?
ନାଇଁ, ଆମେ ଯିବୁନି।
ଯିବେନି ମାନେ? କ'ଣ ପାଇଁ ଯିବେନି?
କାହିଁକି ନା ଦୁର୍ଗା ମରିବାର କୌଣସି ପ୍ରମାଣ ଆମେ ଏପର୍ଯ୍ୟନ୍ତ ପାଇନୁ। ସେଥିପାଇଁ ଆମେ ତାର ଶୁଦ୍ଧିକ୍ରିୟା କରିବୁ କେମିତି?
ମା, ଆପଣଙ୍କ ଚାହିଁବା ନ ଚାହିଁବା ସାଙ୍ଗେ କିଛି ନାହିଁ। ଦୁର୍ଗା ମରିସାରିଛି, ଆଉ ଏଇ କଥା ହିଁ ସତ। ତାର ଶୁଦ୍ଧିକ୍ରିୟା ଯେମିତି ହେଲେ କରିବାକୁ ପଡ଼ିବ। ସେଥିପାଇଁ ଆପଣ ଦି ଜଣଙ୍କର ସହଯୋଗ ଦରକାର।
ନାଇଁ ଅନୁସୟା, ମୁଁ ତତେ ହାତ ଯୋଡ଼ୁଛି, ଆମେ ଆମ ନାତୁଣୀର ଶ୍ରାଦ୍ଧରେ ସାମିଲ ହେଇପାରିବୁନି। ତୁ ଯାହା କରୁଛୁ କର, ଆମେ କିଛି ବି କହିବୁନି। ତୁ ଶ୍ରାଦ୍ଧ କରୁଛୁ କର, ଯା, ତୁ ନିଜେ ପୁରୋହିତ ସାଙ୍ଗରେ କଥାବାର୍ତ୍ତା କର। ଆମର ନାତୁଣୀ ବୋହୂର ଶ୍ରାଦ୍ଧ ଆମେ ଦେଖିପାରିବୁନି।
ବାପା, ଆପଣ କ'ଣ ଭାବୁଛନ୍ତି ମୁଁ ପଥର? ମୋର ହୃଦୟ ବୋଲି କିଛି ନାହିଁ? ଦୁର୍ଗା ଆପଣଙ୍କର ନାତୁଣୀ ବୋହୂ, ସେ ମରିସାରିଛି, ସେ ମୋର ବି ବୋହୂ। ଯଦି ଆପଣମାନଙ୍କୁ କଷ୍ଟ ଲାଗୁଛି ତାହେଲେ ମୋ ବୋହୂକୁ ହରେଇକି ମତେ ବି କଷ୍ଟ ଲାଗୁଛି, କିନ୍ତୁ ତାର ତ ଶୁଦ୍ଧିକ୍ରିୟା କରିବାକୁ ପଡ଼ିବ ନା, ଏଇଟା ହିଁ ନିୟମ। ବୁଝିବାକୁ ଚେଷ୍ଟା କରନ୍ତୁ ବାପା, ଯୋଉଟା ସତ ସେଟାକୁ ସମସ୍ତଙ୍କୁ ମାନିବାକୁ ହବ। ଯଦି ଆପଣମାନେ ନଥାନ୍ତେ ତାହେଲେ ମତେ ସବୁ କାମ ଏକା କରିବାକୁ ପଡ଼ିଥାନ୍ତା, କିନ୍ତୁ ବଡ଼ ହିସାବରେ ଆପଣ ଦି ଜଣ ଅଛନ୍ତି, ଆଉ ନିଜ କର୍ତ୍ତବ୍ୟରୁ କାହିଁକି ଓରିବାକୁ ଚେଷ୍ଟା କରୁଛନ୍ତି? ପୁରୋହିତ ଅପେକ୍ଷା କରିଛନ୍ତି, ଆପଣମାନେ ଶୀଘ୍ର ଆସନ୍ତୁ, ସବୁକିଛି ଫାଇନାଲ କରିବାକୁ ପଡ଼ିବ। କାଲି ଶ୍ରାଦ୍ଧ, ଆଉ ସବୁ ଜିନିଷ ଯୋଗାଡ଼ କରିବା ପାଇଁ ଆମ ହାତରେ ଜମା ଗୋଟେ ଦିନ ସମୟ ଅଛି।
ତୁ ବ୍ୟସ୍ତ ହନି, ସବୁ ଜିନିଷ ରେଡି ହେଇଯିବ।
କାଲି ଶ୍ରାଦ୍ଧ, ତେଣୁ ଆଜି ଭିତରେ କାହିଁ ସବୁ ପ୍ରସ୍ତୁତ ହୋଇପାରିବନି? ଅବଶ୍ୟ ଖର୍ଚ୍ଚ ବହୁତ ଲାଗିବ।
କାହିଁକି ବେଶୀ ଖର୍ଚ୍ଚ ହବ? କାଲି ଯୋଉଟା 5 ଟଙ୍କା ଥିଲା ସେଇଟା କ'ଣ ଆଜି 50 ଟଙ୍କା ହେଇଯିବ?
ନାଇଁ, ସେ କଥା ନୁହେଁ ଯେ 12 ଦିନର କାମ ଗୋଟାଏ ଦିନରେ କରାଯିବ, ତେଣୁ ଖର୍ଚ୍ଚ ବହୁତ ଲାଗିବ ବୋଲି କହିଲି।
12 ଦିନର କାମ ମାନେ?
କିଏ ମରିଗଲେ 12 ଦିନ ପର୍ଯ୍ୟନ୍ତ ଶୁଦ୍ଧିକ୍ରିୟା କର୍ମ ଚାଲିଥାଏ, ଆଉ ଆପଣମାନେ ଚାହାନ୍ତି 12 ଦିନ ଶୁଦ୍ଧିକ୍ରିୟା କର୍ମ ସହିତ ପିଣ୍ଡଦାନ ଗୋଟାଏ ଦିନରେ ସାରିବା ପାଇଁ, ତେଣୁ ଆପଣମାନଙ୍କୁ ଖର୍ଚ୍ଚ ବହୁତ ନିଶ୍ଚିତ ପଡ଼ିବ, ଶୁଦ୍ଧିକ୍ରିୟା ସରଞ୍ଜାମ ବହୁତ ଲାଗିବ ଏବଂ ମୋତେ ବହୁତ ପରିଶ୍ରମ କରିବାକୁ ପଡ଼ିବ, ତେଣୁ ଦକ୍ଷିଣା ବହୁତ ଦେବାକୁ ପଡ଼ିବ।
ଆପଣ ଦକ୍ଷିଣା ପାଇଁ ଚିନ୍ତା କରନ୍ତୁନି, ଖାଲି କୁହନ୍ତୁ କ'ଣ କ'ଣ କାମ ହବ ଆଉ ଆମକୁ କ'ଣ ଯୋଗାଡ଼ କରିବା ପାଇଁ ପଡ଼ିବ।
ପ୍ରଥମେ ଆପଣମାନେ କ୍ଷର ବିପନ୍ନ ହେବେ, ପଞ୍ଚାମୃତ ପଞ୍ଚଗବ୍ୟ ପାଇ ଶୁଦ୍ଧି ହେବେ, ତାପରେ ପିଣ୍ଡଦାନ କଥା କରାଯିବ। ଆଉ ସେଇଥିପାଇଁ ଏସବୁ ହେଲା ଗୋଟିଏ ଦିନର ଶୁଦ୍ଧିକର୍ମ ଆଉ ଶ୍ରାଦ୍ଧ କର୍ମର ବିଧିବିଧାନ। ଦୁର୍ଘଟଣା ଯୋଗୁଁ ଯେହେତୁ ମୃତ୍ୟୁ ହେଇଛି, ନିଶ୍ଚିତ ପୁଷ୍କର ଦୋଷ ଲାଗିବ। ମୁଁ ଶାସ୍ତ୍ର ଦେଖି କହିବି, ତାପରେ କେତେ ପାଦ ପୁଷ୍କର ଦୋଷ ଲାଗିଛି, ସେଥିପାଇଁ ପ୍ରାୟଶ୍ଚିତ ବିଧାନ କରିବାକୁ ପଡ଼ିବ, ପୁଷ୍କର ଦୋଷ ଛାଡ଼ିବ।
ବାପା, ପୁରୋହିତ ଯାହା କହୁଛନ୍ତି ସେସବୁ ଠିକ ତ?
ହଁ, ସେ ତ ପୁରୁଖା ଲୋକ। କୁହନ୍ତୁ, ଆପଣଙ୍କୁ ଏ ବିଷୟରେ ଯାହା ସବୁ କହିଲି ସେସବୁ କ'ଣ ଭୁଲ?
ହଁ, ଭୁଲ।